ସମ୍ମିଳନୀ ଡାକିବାର କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ପରିପ୍ରକାଶ?
ନମସ୍କାର, ପ୍ରମୋଦ ପଣ୍ଡା, କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଦକ୍ଷିଣକାଳୀ SHG group, Yajnanarayan SH group, ମା ତାରାତାରିଣୀ SHG group, Mukteshwar SHG group, ଏଇଟା କଣ୍ଟିନ୍ୟୁ ଏମାନେ ମଣ୍ଡି ପାଇଁ ଦାୟିତ୍ୱ ପାଇଥିଲେ ଏବଂ ଚାଷୀର ଧାନ ଉଠେଇ ସବୁ ସୁବିଧା ଚାଷୀମାନଙ୍କୁ ଦେଉଥିଲେ ପୁରୁଷୋତ୍ତମପୁର ବ୍ଲକର। କିନ୍ତୁ 25-26ରେ ଏମାନେ ସମସ୍ତେ ଏମାନଙ୍କୁ ଦାୟିତ୍ୱ ମିଳିଥିଲା। ଏମାନେ ଚାଷୀମାନଙ୍କର ID କରିଥିଲେ, ଜମିର ସର୍ଭେ କରିଥିଲେ, ଯେଉଁଟା ଯେଉଁଟା ପ୍ରୋସିଜର୍ ଦରକାର ମଣ୍ଡି ପାଇଁ ସମସ୍ତ ପ୍ରୋସିଜର୍ ଏମାନେ କରି ଯାଇଥିଲେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏମାନଙ୍କୁ କଟାଯାଇ ଅନ୍ୟ ଜଣକୁ ଏ ଦାୟିତ୍ୱ ଦିଆଗଲା, ଯାହାଫଳରେ ଏମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟ ଏମାନଙ୍କର ସପକ୍ଷରେ ଏମାନଙ୍କର ସବୁକିଛି ଠିକ୍ ଅଛି ଆଉ ଏମାନଙ୍କୁ ମଣ୍ଡି ଦାୟିତ୍ୱ ପୁଣି ଦେବାକୁ ଅର୍ଡ଼ର କଲେ ମାନ୍ୟବର ହାଇକୋର୍ଟ। ଆଉ ଏଇଟା 9 ତାରିଖରେ ହେଲା। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ 16 ତାରିଖରେ ଏ ଅର୍ଡ଼ରଟି ଦିଆଗଲା। ଦେଖନ୍ତୁ, ଗୋଟେ SHG ଗ୍ରୁପଟି ବର୍ଷ ବର୍ଷ ଧରି କାମ କରି ଆସିଥିଲା। କ'ଣ ଏମିତି ଅସୁବିଧା ହେଲା ଯେ ତାଙ୍କୁ ସାଇଡ଼୍ କରି ଅନ୍ୟ ଜଣଙ୍କୁ ଏ ଦାୟିତ୍ୱ ଦିଆଗଲା? ସେ କମିଟିରେ କିଏ ଥିଲେ, କ'ଣ ଗ୍ରାଉଣ୍ଡ ଦେଖି ଏମାନଙ୍କର କଟାଗଲା? ନା ସେମାନଙ୍କୁ କିଛି କ୍ଲିୟରେନ୍ସ ଦେଲେ ନା କିଛି କହିଲେ। ଦେଖନ୍ତୁ, ଅଫିସର ମାନେ ଆସିଲେ, ସେମାନେ କ'ଣ ଭୁଲ ଭଟକା କଲେ କି କ'ଣ ପାର୍ସାଲିଟି କଲେ କି କ'ଣ ତାଙ୍କର ସ୍ୱାର୍ଥ ରହିଲା, ସେଇଟା ତ ଆମେ ଜାଣିନୁ। କିନ୍ତୁ ଗୋଟେ ଗାଁ ଗାଁ ଭିତରେ ଗୋଟେ ଡିଷ୍ଟର୍ବାନ୍ସକୁ ଗଲା, ଯାହାଫଳରେ ଏମାନେ ହାଇକୋର୍ଟ ଗଲେ ଆଉ ମାନ୍ୟବର ହାଇକୋର୍ଟ ଆମ ସପକ୍ଷରେ ଅର୍ଡ଼ର ଦେଇଛନ୍ତି। ଆଉ ଆମେ ଏଇଟା ଜିଲ୍ଲାପାଳଙ୍କୁ ଏ ଅର୍ଡ଼ରଟି ଦିଆଯାଇଛି। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟରେ ଆମେ ଅନୁରୋଧ କରୁଛୁ ଯେ ଗଣତନ୍ତ୍ରକୁ ରକ୍ଷା କରି ଜିଲ୍ଲାପାଳ ଏ ଅର୍ଡ଼ରଟାକୁ କାମରେ ଲଗାନ୍ତୁ ଏବଂ ଆମର ଯେଉଁ SHG group ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ। କାହିଁକିନା ଦେଖନ୍ତୁ, ସରକାର ସବୁବେଳେ ମହିଳାର ବିକାଶ କଥା କହୁଛନ୍ତି ଏବଂ ମହିଳାର ବିକାଶ ପାଇଁ ଇଏ ଗୋଟେ ମାଧ୍ୟମ। ଆଉ ସେ ଯେଉଁ ଭଉଣୀମାନେ ଆଜି SHG ଗ୍ରୁପର ପାଇଲେ, ସେମାନେ ଉପକୃତ ହେବେ। ଆଉ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟରେ ଆମେ ସରକାରଙ୍କୁ ଏବଂ ଜିଲ୍ଲାପାଳ ମହାଶୟଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ହକ୍ ସେମାନଙ୍କୁ ଦିଆଯାଉ ଏବଂ ସେମାନଙ୍କୁ ଧାନ ମଣ୍ଡି କରିବା ପାଇଁ ସାହାଯ୍ୟ କରାଯାଉ। ଆଉ ଯେଉଁ ଅଫିସରମାନେ ଭୁଲ ତଥ୍ୟ ଦେଇ ସେମାନଙ୍କୁ କାଟିଥିଲେ, ସେମାନଙ୍କଠୁ କମ୍ପନସେସନ୍ ଆଦାୟ କରାଯାଉ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଇଟା କିଏ କରିଛି ଭାବୁଛନ୍ତି ଭୁଲଟା?
ଦେଖନ୍ତୁ।
କାହା ଦ୍ୱାରା ଭୁଲ ହେଇଛି ଏଇଟା?
ଦେଖନ୍ତୁ, କିଛି ଅଫିସରଙ୍କର ପାର୍ସାଲିଟି ଏବଂ ନିଜର ସ୍ୱାର୍ଥ ଏବଂ କିଛି ପିସି ପାଇଁ ଏବଂ ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ଲେଖି ଏଯାକ ଏସବୁ ହେଇଛି। ଆଉ ଗୋଟେ ଭଉଣୀମାନଙ୍କ ପ୍ରତି ରାଜନୈତିକ ଉଦ୍ଦେଶ୍ୟ, ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ରଖିବା କଥା ନାହିଁ। ସେମାନେ ଆଗକୁ ବଢ଼ିଲେ ଆମର ରାଜ୍ୟ, ଆମର ଜିଲ୍ଲା, ଆମର ବ୍ଲକ ଆଗକୁ ବଢ଼ିବ। ସେଥିପାଇଁ କୌଣସି ମନ୍ଦ ରାଜନୈତିକ ଉଦ୍ଦେଶ୍ୟ କିମ୍ବା କୌଣସି ପାର୍ସାଲିଟି ନ ରଖି ସେମାନଙ୍କୁ ସେମାନଙ୍କର ହକ୍ ଦିଆଯାଉ। ମାନ୍ୟବର କୋର୍ଟ, ହାଇକୋର୍ଟ ପୁରା ଅର୍ଡ଼ର କରିଛନ୍ତି ଯେ ଏମାନଙ୍କର ପୁରା ରାଇଟ୍ସ ଅଛି। ଆଉ ଯେଉଁଟା ହେଇଥିଲା, ମାନେ ଯେଉଁଟାକୁ ଦେଇଛନ୍ତି ଏମାନଙ୍କର କାଟି, ସେ ସମ୍ପୂର୍ଣ୍ଣ ଭୁଲ। ଆଉ ଯେଉଁଟା ଆର କ୍ଷତି ହେଇଛି ଏମାନଙ୍କର, ତାହାକୁ କ୍ଷତିପୂରଣ ଦେବାକୁ ମଧ୍ୟ ଅର୍ଡ଼ର କରିଛନ୍ତି। ଆଉ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏହାକୁ କାର୍ଯ୍ୟକାରୀ କରନ୍ତୁ।
ଯଦି ହାଇକୋର୍ଟ ଅର୍ଡର ଦେଲେ?
16 ତାରିଖରେ ଆମେ ଅର୍ଡ଼ରଟି ଜିଲ୍ଲାପାଳଙ୍କୁ ଦେଇଛୁ। ଆଉ ଗୋଟେ 2-3 ଦିନ ଦେଖିବୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏବଂ କିନ୍ତୁ ଯଦି ଧାନ ଉଠା ସରିଯାଇଛି, ଯେଉଁ ଯେଉଁ ଅଫିସର ଏ ଆଇନରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ଆମର ଯେଉଁ କ୍ଷତିପୂରଣ ହେଇଛି ଆଉ ଯେଉଁ ପଇସା ପାଇବା କଥା, ଏମାନେ ଯେଉଁମାନେ ଅନ୍ୟାୟ କରୁଛନ୍ତି, ତା ବିରୁଦ୍ଧରେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ।
ଆପଣଙ୍କୁ ଅର୍ଡର ଦେଲା?
ଆଉ ମାନ୍ୟବର ହାଇକୋର୍ଟ ଆମକୁ ଉଚିତ ନ୍ୟାୟ ଦେବେ ବୋଲି ଆମର ସମ୍ପୂର୍ଣ୍ଣ ଆଶା ଅଛି।
ମୁଁ ସରସ୍ୱତୀ ବେହେରା, ପୁରୁଷୋତ୍ତମପୁର ବ୍ଲକ ଅଣ୍ଡରରେ ଯାଉଥିବା ଶିକୁଳା ଗ୍ରାମ ପଞ୍ଚାୟତର ଜଣେ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଏସ୍ଏଚ୍ଜିର ସମ୍ପାଦିକା। ଧରି ଆମ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଏସ୍ଏଚ୍ଜିକୁ ଧାନ ମଣ୍ଡିର ଅଗ୍ରାଧିକାର ଦିଆଯାଇଥିଲା। ତ ଚଳିତ ବର୍ଷ 2025-26ର ମଧ୍ୟ ଦିଆଯାଇଥିଲା। ସେଥିଯୋଗୁଁ ଆମେ 342 ଜଣ ଚାଷୀର ରେଜିଷ୍ଟ୍ରେସନ୍ କରାଇଥିଲୁ, 233 ଜଣ ମେମ୍ବରର ଲ୍ୟାଣ୍ଡ ସର୍ଭେ ଯାଇ କରାଇଥିଲୁ। ତ ଦୀର୍ଘ 3-4 ମାସ ଲାଗିଯାଇଥିଲା ଏତିକି କାର୍ଯ୍ୟ କରିବା ପାଇଁ। ତା ସତ୍ତ୍ୱେ ଆମକୁ ଅନ୍ୟ ଏକ ବିଜ୍ଞପ୍ତି ବାହାରି ଅନ୍ୟ ଏକ ଏସ୍ଏଚ୍ଜିକୁ ଦେବା ପାଇଁ ସ୍ଥିର କଲେ। ସ୍ଥିର କରିବା ପରେ ଆମେ ଯେହେତୁ କାମ କରିଛୁ, ସେଥିପାଇଁ ଆମେ ହାଇକୋର୍ଟର ଆଶ୍ରୟ ନେଇଥିଲୁ। ହାଇକୋର୍ଟର ଆଶ୍ରୟ ନେଲା ପରେ ହାଇକୋର୍ଟ ଆମ ସପକ୍ଷରେ ଯାଇଥିଲା। ପିଟିସନ୍ କାଗଜକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନେଇ ସବମିଟ୍ କରିଥିଲୁ। ତ ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ଇଏ ମିଳିନି। ଆଉ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଅନୁରୋଧ କରୁଅଛୁ କି ଆମ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ସାରଙ୍କ ପାଖରେ ଚିର ଉପକୃତ ହେବୁ। 7 ଦିନ ଭିତରେ ଯଦି ଆମକୁ କିଛି ନ୍ୟାୟ ନ ମିଳେ, ତାହାହେଲେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୋ ନାଁ ଭଜମନ ବେହେରା, ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଶିକୁଳା ପଞ୍ଚାୟତର ଜଣେ କର୍ମୀ। ଦେଖନ୍ତୁ ଆଜ୍ଞା, ମୋ ପଞ୍ଚାୟତର ଶ୍ରୀ ଶ୍ରୀ ଦକ୍ଷିଣକାଳୀ ଏସ୍ଏଚ୍ଜି ଗ୍ରୁପ୍ 2019-20ଠୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରି ଆସୁଥିଲେ। ଯେତେବେଳେ ଏମାନେ ଦାୟିତ୍ୱ ନେଲେ, ତା ପୂର୍ବରୁ ସୋସାଇଟି ନେଇଥିଲା, ଯେଉଁଟାକି ପଞ୍ଚାୟତର କେବଳ 62 ଚାଷୀଙ୍କର ରେଜିଷ୍ଟ୍ରେସନ୍ ହୋଇଥିଲା। କିନ୍ତୁ ଏମାନେ ନେଲେ, ନେଇକିରି ଆଜି ଚଳିତ ବର୍ଷ 2025-26ରେ 342 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ 233ଟି ପ୍ଲଟ୍ ବି ସର୍ଭେ କରିଛନ୍ତି। ଆଉ ଯେଉଁ ଧାନ ଇଏ ମଣ୍ଡି ପରିଚାଳନାର ସବୁ ପ୍ରକାର ବ୍ୟବସ୍ଥା ଏମାନେ କରି ଆସୁଅଛନ୍ତି। କିନ୍ତୁ ଗୋଟେ ବିଜ୍ଞାପନ ବାହାରିଲା, କୌଣସି ରାଜନୈତିକ ପ୍ରେସରରେ କିମ୍ବା କୌଣସି ପ୍ରଶାସନ ବା ଅଫିସରର ପ୍ରେସରରେ ଯେଉଁ ବିଜ୍ଞାପନ ବାହାର କଲେ, ଏଥିରେ ମଧ୍ୟ 2-3ଟା ଏସ୍ଏଚ୍ଜି ଗ୍ରୁପ୍ ଆପ୍ଲାଏ କରିଥିଲେ। କିନ୍ତୁ ଦିନେ ବାହାରିଲା ଯେ ଏ ଏସ୍ଏଚ୍ଜି ଗ୍ରୁପ୍ ଆଉ ଗୋଟେ ଗୁଣେଶ୍ୱର ଏସ୍ଏଚ୍ଜି ଗ୍ରୁପ୍ର ଏମାନଙ୍କର ମାନୁଆଲ୍ ଷ୍ଟ୍ରକ୍ଚର ଭେରିଫିକେସନ୍ କରିବା ପାଇଁ ଷ୍ଟେଟ୍ରୁ ଆମର ଯିଏକି DRS madam, ARIS madam ଆଉ ଆମର ଯେଉଁ ADM sir, ଯିଏକି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଆସିକିରି ସର୍ଭେ କରିକିରି ଗଲେ। ତାପରେ ଆମ ଏଇ ଏସ୍ଏଚ୍ଜି ଗ୍ରୁପ୍ କୌଣସି ମ୍ୟାଟରରେ ଜଣାଇ ନାହାନ୍ତି, ଅନ୍ୟ ଏସ୍ଏଚ୍ଜି ଗ୍ରୁପକୁ ଦିଆଗଲା। ତେଣୁ ଏମାନେ ବାଧ୍ୟ ହୋଇକିରି ହାଇକୋର୍ଟର ଆଶ୍ରୟ ନେଇଥିଲେ। ହାଇକୋର୍ଟର ଆଶ୍ରୟ ନେବା ଫଳରେ ଗତ 9 ତାରିଖ ଦିନ ହାଇକୋର୍ଟ ଅର୍ଡ଼ର କଲେ। ଆମେ 16 ତାରିଖ ଦିନ ନେଇକିରି କଲେକ୍ଟର ସାର୍ଙ୍କୁ ବି ଏହାର କପି ଦେଇଛୁ। ତେଣୁ ଏଇ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଏହାର ତଦନ୍ତ କରି ଆମର ଜିଲ୍ଲାପାଳ ମହୋଦୟ କିମ୍ବା ସରକାର ଏହାର ତଦନ୍ତ କରି ସେମାନଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ।